ପଣ୍ଡିଆନ ନାହାନ୍ତି। ଭିକେ ପଣ୍ଡିଆନ ଯୋଉ ଭାବରେ ସମସ୍ତଙ୍କୁ ନେଇକିନା, ବ୍ୟୁରୋକ୍ରାଟ୍ସକୁ ନେଇକି ଓଡ଼ିଶାରେ ଯୋଉ ଭାବରେ ଗୋଟେ ଗଠନାତ୍ମକ, ଯୋଉ ଭାବରେ ଶାନ୍ତି, ଯୋଉ ଭାବରେ ଆଇନ ଶୃଙ୍ଖଳାକୁ ମ୍ୟାନେଜ କରୁଥିଲେ, ଭିତରେ ଯୋଉ କହନ୍ତି 4 ଦିନ ଭିତରେ ଗୋଟେ ଓଡ଼ିଶାରେ ଗୋଟେ ରାଜନୀତିର ରହସ୍ୟ, ରାଜନୀତିର ରୋଚକ ସ୍ଥିତି ପଳେଇ ଆସିଲେ। ଯେଉଁ ଭିକେ ପାଣ୍ଡିଆନକୁ ଆପଣ ଚର୍ଚ୍ଚାରେ ବିଷୟ ରଖୁଥିଲେ ଆଉ ଯୋଉ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଥିଲେ, ଆମେ ଯଦି କହିବା 4 ଦିନ ଭିତରେ ଓଡ଼ିଶା ଲୋକଙ୍କ ପାଖରେ କଣ ଖବର ଗଲା କୁହନ୍ତୁ। ଯେତିକି ମିଡିଆ ଭାଇମାନେ ଅଛନ୍ତି, ମତେ କୁହନ୍ତୁ, ବାପାଙ୍କ ସେବା କରିବା କେତେ କଷ୍ଟ, ସିଏ ବି ବାପାଙ୍କ ସେବା କରିବାଟାକୁ କେତେ ମହାନ ବୋଲି ଆମେ କହୁଛୁ। ଆମେ ଯଦି ସବୁ ଜାଗାରେ ଆମେ ସମସ୍ତେ ନିଜେ ନିଜେ ଗୋଟେ ପରିବାର ନେଇକି ବଞ୍ଚୁଛୁ। ଆମେ ପାଣ୍ଡିଆନଙ୍କର କାମ ଦେଖିବା। ନବୀନ ପଟ୍ଟନାୟକ ଦେହ ଭଲ ହେଇକି ଯୋଉ ଆସିଲେ, ସେଇ ଭିତରେ ଯୋଉ ଆମର ଲୋକଙ୍କ ଭିତରେ ଯୋଉ ଜାଣିବାର ଥିଲା କି ଭି କାର୍ତ୍ତିକେୟନ ନବୀନ ପଟ୍ଟନାୟକ ସମ୍ପର୍କ କେତେ ମଜବୁତ, କେତେ ଯୋଉ କହିଲେ, ଏଇଟା କଣ ଅଛି? I am down, I am not out. ଏଇ ୱାର୍ଡରେ ମତେ କଣ ଅଛି ଆପଣ ବୁଝେଇଲେ। It's very simple words. ଆପଣ ଅନେକ ଗୁଡ଼ିଏ ମିଡିଆ ହାଉସରେ କେବଳ ଭିକେ ପାଣ୍ଡିଆନକୁ ନେଗେଟିଭ, ନେଗେଟିଭ, ନେଗେଟିଭ। ସେ କଣ କିଛି ଭଲ କରିନାହାନ୍ତି? ଆଚ୍ଛା, ଓଡ଼ିଶାର ଆଜି ଯୋଉ ଖେଳର ହବ୍ ଆପଣ କହୁଛନ୍ତି, ଆମେ ଯୋଉ ବିଶ୍ୱ ଦରବାରରେ କୁହନ୍ତୁ କି ମୁଁ ସପୋଜ କହିଲି, ଭାଇ ଟିକେ I am down, I am not out, ଏଇ କଥାରେ ଘଟଣାରେ କଣ ଅଛି? କାହିଁକି ଓଡ଼ିଶା ଲୋକମାନେ ସବୁବେଳେ ଆମେ ଭିକେ ପାଣ୍ଡିଆନକୁ ଗୋଟେ ନେଗେଟିଭ ଚରିତ୍ର ଦେଖିଟାଲ ହବ୍ ହେଇଛି ଓଡ଼ିଶା ଯୋଉ ଭାବେ। ଆଚ୍ଛା, ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି ଓଡ଼ିଶାରେ, ବର୍ଷେ ହେଲାଣି। ଆପଣମାନେ କହୁଛନ୍ତି, କଣ ଅନୁଭବ କରୁଛନ୍ତି? କଣ ଅନୁଭବ? କେବଳ ପୁରା ଯୋଉ କହନ୍ତି କି ଆପଣମାନେ ବର୍ଷେ ହେଲା ଦେଖିଲେଣି, ଲ ଆଣ୍ଡ ଅର୍ଡର ସିଚୁଏସନ କଣ ଅଛି ଆପଣ ପଚାରୁନାହାନ୍ତି? ସବୁ ଯାକ ଯୋଉ ତଦନ୍ତ ରିପୋର୍ଟ କୁଆଡେ ଗଲା ଆପଣ ପଚାର। ବିଷୟ କହିବା, ସମସ୍ତେ ଯଦି ଆମେ କହିଲୁ 2024 ନିର୍ବାଚନରେ ଭିକେ ପାଣ୍ଡିଆନକୁ ଆମେ ଦାୟୀ ଦେଲେ, ଆମେ କାହିଁକି ଭୁଲି ଯାଉଛୁ 365 ଦିନ ଭି କାର୍ତ୍ତିକେୟନ ପଣ୍ଡିଆନ ଯୋଉ କାମ କରୁଛି, ସେ ଉପରେ ଆଲୋଚନା କଲେ ଆପଣ ସତ ଜାଣିଦେବେ। ତେଣୁକରି ଭିକେ ପାଣ୍ଡିଆନକୁ ଆପଣ ରଖିବାକୁ ଚାହୁଁଛ ନିଜ ହେଡଲାଇନରେ, ଟିଆରପି ବଢିବ କେମିତି? ଏସି ଟନେଲ ଭାଙ୍ଗିଦେଲେ ବିଜେପି ସରକାର। ସେ ଟନେଲରେ ଯେତେବେଳେ ଲୋକମାନେ, ସାଧାରଣ ଶ୍ରଦ୍ଧାଳୁ ଓଡ଼ିଶାବାସୀ, ଆମେ ସମସ୍ତେ ଏତେ ସ୍ୱାର୍ଥପର ହେଇଗଲୁ ଯେ ଗୋଟେ ଲୋକ, ଗୋଟେ ଭି କାର୍ତ୍ତିକେୟନ ଯେ ଓଡ଼ିଶା ଲୋକଙ୍କ ପାଇଁ ଦିନରୁ ରାତି ଯାଏ ଚିନ୍ତା କରୁଥିଲେ, ଯୋଉ ଭି କାର୍ତ୍ତିକେୟନ ଆପଣ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ଟେକର ଦେଖୁଥିଲୁ, ଯୋଉ ଟେକ ରଖୁଥିଲୁ, ସେଇ ସମୟରେ ନବୀନ ପଟ୍ଟନାୟକ ଶାସନ ସମୟରେ ଆମେ ଜଣଙ୍କର ନାଁ ଦେଖୁଥିଲୁ, ସେ ହେଲା ଭି କାର୍ତ୍ତିକେୟନ ପଣ୍ଡିଆନ। ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟେ ଏସି ଟନେଲ ହେଇଥିଲା, ସେ ବୋଲି କହୁଛୁ। ସେ ପ୍ରିୟ ନେତା ଏଥିପାଇଁ ହେଇପାରିଲେ କାହିଁକି ନା ନବୀନ ପଟ୍ଟନାୟକ ଯୋଉ କାମକୁ ସିଏ କହନ୍ତିନି, ସ୍ୱପ୍ନର କାମକୁ ଯଦି ବାସ୍ତବ ରୂପ କିଏ ଦଉଥିଲେ, ସିଏ ହେଲା।